ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସେକେଣ୍ଡ ୟୁନିଟ୍ ପଢ଼ିବା। ପ୍ରଥମ ଥିଲା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ସେଥିରେ ଇଂରାଜୀ ଶିକ୍ଷାର ବିସ୍ତାର, ପାଠ୍ୟପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ପଡ଼ିଥିଲା। ଏବେ ପଢ଼ିବା ନବଜାଗରଣ ଓ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ। ନବଜାଗରଣ କହିଲେ ରେନେନ୍ସା କୁହାଯାଏ। ଇଂରାଜୀରେ ତାକୁ ରେନେନ୍ସା ବୋଲି କହନ୍ତି। ଏହି ଶବ୍ଦର ଅର୍ଥ ହେଉଛି ରିବାର୍ଥ। ଏଇ ଶବ୍ଦଟି ହେଉଛି ଗୋଟେ ଫ୍ରେଞ୍ଚ ଶବ୍ଦ। ଏହା ଇଟାଲୀୟ ରେନାନ୍ସିମେଣ୍ଟୋ ଶବ୍ଦରୁ ଆସିଅଛି ଏହି ଶବ୍ଦଟି, ଏବଂ ଏହାର ଅର୍ଥ ହେଉଛି ଟୁ ବି ବର୍ନ। ତାର ଅର୍ଥ ହେଉଛି ଟୁ ବି ବର୍ନ। ନବଜାଗରଣ ବା ରେନେନ୍ସା ହେଉଛି ଏକ ସାଂସ୍କୃତିକ ଆନ୍ଦୋଳନ। ପ୍ରଥମେ ଏହା ଇଟାଲୀ ଏବଂ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ରମାନଙ୍କରେ 1400 ଶତାବ୍ଦୀରୁ 1700 ଶତାବ୍ଦୀ ମଧ୍ୟରେ ଦେଖାଯାଇଥିଲା। ଏହି ସମୟରେ କାଗଜର ଉଦ୍ଭାବନ ହେଲା, ମୁଦ୍ରଣ ଯନ୍ତ୍ରର ପ୍ରଚଳନ ହେଲା, ଯାହାଫଳରେ କି ପୁସ୍ତକ ପ୍ରକାଶନ ସହଜ ହୋଇଥିଲା। ପୁସ୍ତକ ସବୁ ପାଠକମାନଙ୍କ ନିମନ୍ତେ ଉପାଦେୟ ସାବ୍ୟସ୍ତ ହେଲା ଫଳରେ ସେଥିପାଇଁ ଅଧିକରୁ ଅଧିକ ଲୋକ ପଢ଼ିବାର ସୁଯୋଗ ପାଇଲେ ଏବଂ ସେମାନଙ୍କ ଜ୍ଞାନ ରାଜ୍ୟରେ ବିସ୍ଫୋରଣ ଘଟିଲା। ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ଶିକ୍ଷାର ପ୍ରଚାର ପ୍ରସାର କମ୍ ଥିଲା। ଏହି କାରଣରୁ ଲୋକମାନଙ୍କ ପାଖରେ, ଏହାର କାରଣ ଥିଲା ମୁଖ୍ୟ ଯେ ସେମାନଙ୍କ ପାଖରେ କୌଣସି ପ୍ରକାର ପୁସ୍ତକ ନଥିଲା। ତେଣୁ ଏଇ ନବଜାଗରଣ ଫଳରେ, ନବଜାଗରଣର ଆରମ୍ଭ ଯେତେବେଳେ ହେଇଥିଲା, ତାର ପୂର୍ବବର୍ତ୍ତୀ ସମୟରୁ କାଗଜର ଉଦ୍ଭାବନ ଏବଂ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଜ୍ଞାନର ପରିସୀମା ବୃଦ୍ଧି କରି ବହୁତ ସାହାଯ୍ୟ କରିଥିଲା। ତେବେ 1550 ଖ୍ରୀଷ୍ଟାବ୍ଦରେ ଜୋହାନ୍ସ ଗୁଟନବର୍ଗଙ୍କ ଦ୍ୱାରା ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ଯୋଗୁଁ ଲେଖକମାନେ ଗ୍ରୀକ୍ କିମ୍ବା ଲାଟିନ୍ ପରି ଶାସ୍ତ୍ରୀୟ ଭାଷାକୁ ପରିହାର କରି ଆଞ୍ଚଳିକ ଭାଷାରେ ରେନେନ୍ସାର ଭାବଧାରାକୁ ସାହିତ୍ୟରେ ରୂପାୟନ କଲେ। କେବଳ ସେତେବେଳେ କ'ଣ ହେଉଥିଲା ନା, ଲାଟିନ୍ କିମ୍ବା ଗ୍ରୀକ୍ ଭାଷାରେ ହିଁ ଯାହା ରଚନା କରାଯାଉଥିଲା, ଆଞ୍ଚଳିକ ଭାଷାରେ ଏତେ ରଚନା ହେଇପାରୁନଥିଲା ସାହିତ୍ୟ। କିନ୍ତୁ ସହଜ ହେଲା ଯେତେବେଳେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଘଟିଲା। ଚତୁର୍ଦ୍ଦଶ ଶତାବ୍ଦୀରେ ରେନେନ୍ସା ଯୁଗର ଲେଖକ ଭାବରେ ସାହିତ୍ୟ ଆରମ୍ଭ ହୁଏ କବି ପେଟ୍ରାଙ୍କର ସନେଟ୍ ଗୁଡ଼ିକରୁ ଆଉ ବୋକାସିଅଙ୍କର ଡେକାମେରିନ୍, ଆରିଷ୍ଟୋଟଙ୍କର ଆର୍ଲାଣ୍ଡୋ ଫୁରିସୋ, ମାକିଆଭେଲିଙ୍କର ଦି ପ୍ରିନ୍ସ ପ୍ରଭୃତି ରଚନାବଳୀରୁ ଇଂଲଣ୍ଡ ଏବଂ ସ୍କଟଲ୍ୟାଣ୍ଡ ପ୍ରଭୃତି ଦେଶଗୁଡ଼ିକରେ ଏହାର ଆରମ୍ଭ ହେଲା। ବିଶ୍ୱପ୍ରସିଦ୍ଧ ରେନେନ୍ସା ଯେଉଁ ଲେଖକଙ୍କ ପ୍ରଚେଷ୍ଟା କ୍ରମେ ଆସିଥିଲା, ସେମାନେ ହେଲେ Elizabeth, Thomas Campion, John Donne, Ben Jonson, William Shakespeare, Christopher Marlowe, John Milton, Edmund Spenser, Sir Philip Sidney, Sir Thomas More, Watt the Elder. ଏଇମାନେ ମୁଖ୍ୟ, ଯେଉଁମାନେ କି ପାଶ୍ଚାତ୍ୟ ସାହିତ୍ୟରେ ଗୋଟେ ନୂତନ ସାଂସ୍କୃତିକ ଆନ୍ଦୋଳନ ଆଣିବାରେ ସାହାଯ୍ୟ କରିଥିଲେ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ପ୍ରମୁଖ ସାଧକଗଣ ସାହିତ୍ୟ ମଧ୍ୟରେ ପ୍ରସାର କରିଥିଲେ ତତ୍କାଳୀନ ୟୁରୋପୀୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସଙ୍ଗୀତ ସାହିତ୍ୟର ଅଭୂତପୂର୍ବ ଉତ୍କର୍ଷ। ଏହା ଫଳରେ କ'ଣ ହେଲା ନା, ସଙ୍ଗୀତ ବିଭିନ୍ନ ପ୍ରକାର ସାହିତ୍ୟର ବିଭିନ୍ନ ବିଭାଗରେ ଅଭୂତପୂର୍ବ ଉତ୍କର୍ଷ ସାଧିତ ହେଲା। ସେହିପରି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଦର୍ଶନ, ଧର୍ମ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଲା। ଭାଗବତ ଶକ୍ତିରେ ବିଶ୍ୱାସ ରଖିଥିବା ମନୁଷ୍ୟର ମାନସିକ ସ୍ତରରେ ପରିବର୍ତ୍ତନ ଘଟିଲା ଏବଂ ସେ ମାନବବାଦକୁ ଆପଣେଇବାକୁ ଲାଗିଲା। ଆରମ୍ଭରୁ ତା ଭିତରେ ଈଶ୍ୱର ବିଶ୍ୱାସ ଘନୀଭୂତ ହେଇକରି ଥିଲା। ଧୀରେ ଧୀରେ ସେ ମାନବବାଦକୁ ଭଲ ପାଇବାକୁ ବସିଲା। ମଣିଷ ଭିତରେ ସେ ସବୁ ଜିନିଷକୁ ଖୋଜି ପାଇଲା। ଅନ୍ଧ ଭାବରେ କୌଣସି ଜିନିଷକୁ ବିଶ୍ୱାସ କରିଲା ନାହିଁ। ଧୀରେ ଧୀରେ ପରିବର୍ତ୍ତନ ଆସିଲା। ଏଇ ପରିବର୍ତ୍ତନ ଆସିଲା ପାଶ୍ଚାତ୍ୟ ଦେଶରେ, ପାଶ୍ଚାତ୍ୟ ସାହିତ୍ୟରେ। କ୍ରମେ ଏବଂ କ୍ରମେ ଏଇ ଯେଉଁ ପରିବର୍ତ୍ତନ ଧାରା, ଯେଉଁ ନବଜାଗରଣ, ଏହା ଭାରତୀୟ ସାହିତ୍ୟକୁ ଆସିଲା, ଭାରତୀୟ ସାହିତ୍ୟରୁ ଓଡ଼ିଶାକୁ ମଧ୍ୟ ଆସିଲା। ତେଣୁ ନବଜାଗରଣର ସ୍ୱର ଶୁଭିଲା କେତେବେଳେ ନା ଓଡ଼ିଶା ଇତିହାସରେ ଊନବିଂଶ ଶତାବ୍ଦୀରେ ନବଜାଗରଣର ମାନେ ସ୍ରୋତ ଦେଖିବାକୁ ମିଳିଲା, ପ୍ରବାହିତ ହେବାକୁ ଲାଗିଲା। ଊନବିଂଶ ଶତାବ୍ଦୀ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଇତିହାସରେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପରେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ ପ୍ରେକ୍ଷାପଟରେ ଆସିଲା ଅଭୂତପୂର୍ବ ପରିବର୍ତ୍ତନ। ପୂର୍ବରୁ ବହିର୍ଶାସକମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ନିଜର ଅସ୍ତିତ୍ୱ ହରାଇ ସାରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଖଣ୍ଡ ବିଖଣ୍ଡିତ ସ୍ୱପ୍ନ, ଆର୍ଥିକ ଅନଟନ, ଅଶିକ୍ଷା ଆଦି ନାନା ଦୁରବସ୍ଥା ଓଡ଼ିଆ ଜାତିକୁ ହତଶ୍ରୀ କରିଦେଇଥିଲା ଏବଂ ଇଂରେଜମାନଙ୍କର ଯେଉଁ କେବଳ ଶାସନ ମନୋବୃତ୍ତି ତାହା ଓଡ଼ିଆ ଜାତିକୁ ଆହୁରି ଦୁର୍ବଳ କରିଦେଇଥିଲା। କାରଣ ସେମାନେ ଓଡ଼ିଆ ଜାତିର କୌଣସି ବିକାଶ ପାଇଁ କୌଣସି କାର୍ଯ୍ୟ ସେମାନେ କରୁନଥିଲେ, କେବଳ ଶାସନ ଦାୟିତ୍ୱ ନେଇ ସେମାନଙ୍କୁ ଶାସନ କରିବାରେ ସେମାନେ ବ୍ୟସ୍ତ ଥିଲେ। ସେମାନଙ୍କର କୌଣସି ବିକାଶମୂଳକ କାର୍ଯ୍ୟ ସେମାନଙ୍କ ପାଇଁ ସେମାନେ କରିନଥିଲେ, ଇଂରେଜମାନେ କରିନଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଗଲେ, ଧୀରେ ଧୀରେ ଓଡ଼ିଶାର କ୍ରମ ବିକାଶ ଘଟିବା ଆରମ୍ଭ ହେଲା। ଇଂରେଜ ସରକାର ଉପନିବେଶ ସ୍ଥାପନ କରିବାକୁ ଯେଉଁ କରିବା ଆଶାରେ ଆସିଥିଲେ, କ୍ରମେ ଶାସନ ଭାର ହାତକୁ ନେବା ପାଇଁ କ୍ଷମ ହୋଇଗଲେ। ଶାନ୍ତି ଶୃଙ୍ଖଳା ସ୍ଥାପନ, ଆର୍ଥିକ ସଚ୍ଛଳତା ଦିଗରେ ବିଶେଷ ଭାବରେ ସେ ଅଧିକ ଧ୍ୟାନ ଦେଲେ। ଔପନିବେଶକ ସପକ୍ଷବାଦୀ ବାତାବରଣ ସୃଷ୍ଟି କରିବା ପାଇଁ ସେମାନେ ପ୍ରଥମେ ସରକାର ଏବଂ କୃଷକମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଧରଣର ଭୂମି ଅଧିକାରୀ ଗୋଷ୍ଠୀ ସୃଷ୍ଟି କଲେ, ଯେଉଁମାନଙ୍କୁ କୁହାଗଲା ଜମିଦାର। ସେମାନଙ୍କ ଶାସନ ଦୃଷ୍ଟିରୁ, ସୁବିଧା ଦୃଷ୍ଟିରୁ ସେମାନେ କ'ଣ କଲେ ନା ସରକାର ଏବଂ କୃଷକମାନଙ୍କ ମଧ୍ୟରେ ଆଉ ଗୋଟିଏ ନୂଆ ଗୋଷ୍ଠୀ ସୃଷ୍ଟି କଲେ, ଯାହାକୁ କୁହାଗଲା ଜମିଦାର। ସେ ଜମିଦାରମାନେ ରହିଲେ କୃଷକମାନଙ୍କର ତଥା ସାଧାରଣ ପ୍ରଜାଙ୍କର ତ୍ରାଣକର୍ତ୍ତା। ଆଉ ଇଂରେଜମାନେ ସିଧାସଳଖ ତାଙ୍କର ଶାସକ ହେଇକି ରହିଲେ ନାହିଁ। ଯେଉଁମାନଙ୍କୁ ଜମିଦାରୀ ଦିଆଗଲା, ସେଇମାନେ ସାଧାରଣ ଲୋକଙ୍କର ଶାସନକର୍ତ୍ତା ଭାବରେ ବା ତ୍ରାଣକର୍ତ୍ତା ଭାବରେ ଆତ୍ମପ୍ରକାଶ କଲେ। ସେମାନଙ୍କୁ ଜମିଦାର କୁହାଗଲା। ସେମାନେ କର ସଂଗ୍ରହ କରିବାର ଉତ୍କଟ ବ୍ୟବସ୍ଥା ସେମାନଙ୍କ ହାତରେ ରହିଲା। ସେମାନେ ମନ ଇଚ୍ଛା କର ସଂଗ୍ରହ କଲେ, ନାନା ପ୍ରକାର ଅତ୍ୟାଚାର କଲେ ଲୋକମାନଙ୍କୁ। ଫଳରେ କ'ଣ ହେଲା? ଉତ୍କଟ ବ୍ୟବସ୍ଥା ଏବଂ ଅତ୍ୟାଚାର ଆଦିରେ ଅତିଷ୍ଠ ସାଧାରଣ ଜନତା ତାଙ୍କ ଜୀବନ ଦୁର୍ବିସହ ହୋଇଗଲା। ଏଥି ନିମନ୍ତେ 1804 ମସିହାରେ ଜମିଜମା ବନ୍ଦୋବସ୍ତ କରାଗଲା। ସରକାରଙ୍କ ଦ୍ୱାରା ନିଯୁକ୍ତ ଜମିଦାରମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ବଙ୍ଗଭାଷୀ ଜମିଦାର ଗୋଷ୍ଠୀ। କାରଣ ଇଂରେଜମାନେ ପ୍ରଥମେ କଲିକତାରେ ଯେହେତୁ ଉପନିବେଶ ସ୍ଥାପନ କରିଥିଲେ ଏବଂ ସେଠି ଇଂରେଜ ବଙ୍ଗାଳୀମାନେ ଇଂରାଜୀ ଶିକ୍ଷା ଗ୍ରହଣ କରିକି ଓଡ଼ିଆମାନଙ୍କ ଅପେକ୍ଷା ଅଧିକ ଶିକ୍ଷିତ ହୋଇଥିଲେ ଏବଂ ସେମାନଙ୍କୁ ବିଶ୍ୱାସ କରୁଥିଲେ ଇଂରେଜମାନେ। ତେଣୁ ଯେତେବେଳେ କୃଷକ ଏବଂ ଶାସକଙ୍କ ଭିତରେ ଗୋଟିଏ ନୂଆ ଗୋଷ୍ଠୀ ସେମାନେ ତିଆରି କଲେ, ଅର୍ଥାତ୍ ଯେଉଁ ଜମିଦାର ଗୋଷ୍ଠୀ ସେ ତିଆରି କଲେ, ସେମାନଙ୍କ ଭିତରେ ଅଧିକାଂଶ ରହିଲେ ବଙ୍ଗଭାଷୀ ଜମିଦାର। ଏମାନେ ସର୍ବଦା ସରକାରଙ୍କର ତୁଷ୍ଟୀକରଣ ପ୍ରତି ଦୃଷ୍ଟି ଦେଉଥିଲେ, ନା କି ସାଧାରଣ ଜନତାଙ୍କର ଉନ୍ନତି ପାଇଁ। ଅପରପକ୍ଷରେ ଓଡ଼ିଆମାନଙ୍କ ପ୍ରତି ତାଙ୍କର ଅଧିକ ଖରାପ ବ୍ୟବହାର ମଧ୍ୟ ଥିଲା। ଓଡ଼ିଆ ଜାତି, ସଂସ୍କୃତି ଏବଂ ଭାଷା ଅଭିବୃଦ୍ଧି ଦିଗରେ ଅଧିକ ଯତ୍ନଶୀଳ ନ ହୋଇ ସେମାନେ ବିନାଶକର୍ତ୍ତା ହୋଇଗଲେ। ସରକାରୀ କର୍ମକର୍ତ୍ତା ଏବଂ ଅଣ ଓଡ଼ିଆ କର୍ମଚାରୀମାନଙ୍କ ବିରୁଦ୍ଧରେ ଓଡ଼ିଶାର ଶୋଷିତ ପ୍ରଜାକୁଳ ପ୍ରଥମେ ବିରୋଧ କଲେ। କେତେବେଳେ ନା 1857 ମସିହା, ଯେଉଁଟାକି ଓଡ଼ିଶା ଇତିହାସରେ ସିପାହୀ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏହା ଥିଲା ଏକ ଐତିହାସିକ ବିଦ୍ରୋହ। ଇଂରେଜ ଶାସନ ଆରମ୍ଭ ପରେ ମିଶନାରୀମାନଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ଆରମ୍ଭ ହେଲା। ଏହି ପ୍ରଚାରଧର୍ମୀ ବିଭିନ୍ନ ପତ୍ରିକାର ପ୍ରଭାବ ତତ୍ସହିତ ଯୁଗ ଯୁଗ ଧରି ହିନ୍ଦୁ ଧର୍ମରେ ଥିବା ନାନାବିଧ କୁସଂସ୍କାର ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଆନ୍ଦୋଳନ ମଧ୍ୟ ଆରମ୍ଭ ହେଲା। ଫଳରେ ଏକ ନୂତନ ଧର୍ମ ଜନ୍ମ ନେଲା, ଯାହାକୁ କୁହାଗଲା ବ୍ରାହ୍ମ ଧର୍ମ। ବିଦ୍ୟାଳୟର ପ୍ରତିଷ୍ଠା, ପାଠ୍ୟପୁସ୍ତକ ପ୍ରଣୟନ, ପତ୍ରିକା ସମ୍ପାଦନା କାର୍ଯ୍ୟକୁ ଯେପରି ଭାବେ ମିଶନାରୀମାନେ କରିଥିଲେ, ସେଇଭଳି ବ୍ରାହ୍ମ ଧର୍ମର ପ୍ରଚାର ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଯେଉଁମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ସେମାନେ ହେଲେ ରାଜା ରାମମୋହନ ରାୟ, ଦେବେନ୍ଦ୍ରନାଥ ଠାକୁର, କେଶବ ଚନ୍ଦ୍ର ସେନ, ଏମାନେ ସମସ୍ତେ। ବ୍ରିଟିଶ ସରକାରଙ୍କ ଶାସନ ଧୀରେ ଧୀରେ ବିଷମୟ ପରିଣତି ଆଡ଼କୁ ଗଲା। ଫଳରେ କ'ଣ ହେଲା? ଓଡ଼ିଆ ଜାତି ଅତିଷ୍ଠ ହେବାକୁ ଲାଗିଲା। ଏହି ସମୟରେ ଏକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିଥିଲା ଓଡ଼ିଆ ଜାତିଙ୍କୁ। ନଅଙ୍କ ଦୁର୍ଭିକ୍ଷ ଭଳି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଆ ଜାତିର ଜୀବନଧାରାକୁ ଅତ୍ୟନ୍ତ ବିପର୍ଯ୍ୟସ୍ତ କରି ପକାଇଥିଲା। ଅନଭିଜ୍ଞତା ଏବଂ ଦାୟିତ୍ୱହୀନତା ଯୋଗୁଁ ଦୁର୍ଭିକ୍ଷ ବେଳେ କିପରି ପରିସ୍ଥିତିକୁ ସମ୍ଭାଳିବାକୁ ହୁଏ, ସେ କଥା ଇଂରେଜ ସରକାର ଜାଣିପାରିନଥିଲେ। ଫଳରେ ହଜାର ହଜାର ଲୋକ ଅନାହାରରେ ମୃତ୍ୟୁବରଣ କରିଥିଲେ। ଏହି ନଅଙ୍କ ଦୁର୍ଭିକ୍ଷ ଓଡ଼ିଆ ଜାତି ପାଇଁ ଅଭିଶାପ ଥିଲା, କିନ୍ତୁ ଅନ୍ୟ ପକ୍ଷରେ ଏହା ଥିଲା ଯଥାର୍ଥରେ ଓଡ଼ିଆ ଜାତି ପାଇଁ ଏକ ପ୍ରକାର ଆଶୀର୍ବାଦ ତଥା ନବଜାଗରଣର ବାର୍ତ୍ତାବହ। ପରବର୍ତ୍ତୀ ସମୟରେ ଇଂରେଜ ଶାସକମାନେ ନିଜର ଭୁଲ ବୁଝିପାରିଥିଲେ। ତେଣୁ ସେମାନେ ନିଜର ଭୁଲକୁ ସୁଧାରିବା ପାଇଁ ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ଶିଳ୍ପକୁ ବିକାଶ କଲେ। ଗମନାଗମନ ନିମିତ୍ତ ରାଜପଥ ଏବଂ ରେଳପଥ ନିର୍ମାଣ କଲେ। ଶିକ୍ଷା ବିସ୍ତାର କ୍ରମରେ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ଥାପନ କଲେ। ପାଠ୍ୟପୁସ୍ତକ ପ୍ରଣୟନ, ପତ୍ରପତ୍ରିକା ପ୍ରକାଶନ, ସର୍ବୋପରି ଓଡ଼ିଶାର ପ୍ରାଚୀନ ଐତିହ୍ୟ, ସଂସ୍କୃତି ଭିତ୍ତିକ ଗବେଷଣାଧର୍ମୀ ଇତିହାସ, ସାହିତ୍ୟ ଏସବୁ ରଚନା କରିବା ଦିଗରେ ଧୀରେ ଧୀରେ ସହାୟକ ହେଲେ। ଏହାର ଫଳସ୍ୱରୂପ ଓଡ଼ିଶାରେ ନବଜାଗରଣ ଆସିଲା ଏବଂ ଏହି ନବଜାଗରଣ ଭାବଜଗତକୁ ମଧ୍ୟ ଆଲୋକିତ କଲା। କେବଳ ନବଜାଗରଣ କେବଳ ମାନବ ସମାଜ ଭିତରେ ରହିଲା ନାହିଁ, ସଂକୁଚିତ ହୋଇକି ରହିଲା ନାହିଁ, ଏହା ଭାବଜଗତକୁ ମଧ୍ୟ, ବ୍ୟକ୍ତିର ଭାବନା ସ୍ତରକୁ ମଧ୍ୟ ସ୍ପର୍ଶ କରିଥିଲା। ପ୍ରାଚୀନ ଓଡ଼ିଆ ସାହିତ୍ୟ ରଚନା ଶୈଳୀରେ ଆମୂଳଚୂଳ ପରିବର୍ତ୍ତନ ଆସିଲା। କବିବର ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ପଲ୍ଲୀକବି ନନ୍ଦକିଶୋର ବଳ, ଗଙ୍ଗାଧର ମେହେର ପ୍ରମୁଖଙ୍କ ରଚନାରେ ସାହିତ୍ୟର ବର୍ଣ୍ଣ ଏବଂ ରୂପ ଧୀରେ ଧୀରେ ପରିବର୍ତ୍ତିତ ହେବାକୁ ଲାଗିଲା। ନାନା ରଙ୍ଗରେ ସଜ୍ଜିତ ହେଲା ସେମାନଙ୍କର ରଚନା ସମ୍ଭାର। ପାଶ୍ଚାତ୍ୟ ସାହିତ୍ୟର କଥାବସ୍ତୁର ଉପାଦାନକୁ ଓଡ଼ିଆ କାବ୍ୟ କବିତାରେ ରୂପ ଦେଲେ କବିବର ରାଧାନାଥ ରାୟ। ଓଡ଼ିଆ ସାହିତ୍ୟ ନବରୂପ ଲାବଣ୍ୟରେ ବିମଣ୍ଡିତ ହେଲା। ବହୁ ନୂତନ ଭାବଧାରା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଫଳସ୍ୱରୂପ କାବ୍ୟ କବିତାର ପରିବେଷ୍ଟନୀରୁ ସାହିତ୍ୟ ନିଜକୁ ମୁକୁଳାଇ ନେଇ ଗଦ୍ୟ ରଚନାର ଗୋଟେ ନୂତନ ପରମ୍ପରା ଆରମ୍ଭ କଲା। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ବିଭିନ୍ନ ଓଡ଼ିଆ ପତ୍ରିକା ମାଧ୍ୟମରେ ଗଦ୍ୟ ରଚନାର ପରମ୍ପରା ଆରମ୍ଭ କରାଗଲା। ରାଧାନାଥ ରାୟ, ମଧୁସୂଦନ ବିଶ୍ୱନାଥ କର, ଗୌରୀଶଙ୍କର ରାୟ, ରାମଶଙ୍କର, ପ୍ୟାରୀମୋହନ ଆଚାର୍ଯ୍ୟ, ଗୋବିନ୍ଦ ଚନ୍ଦ୍ର, ନୀଳମଣି ବିଦ୍ୟାରତ୍ନ, କପିଳେଶ୍ୱର, ଚତୁର୍ଭୁଜ ପଟ୍ଟନାୟକ ଏମାନଙ୍କ ଭିତରେ ସେମାନେ ଯେଉଁ ରଚନା ସବୁ ସୃଷ୍ଟି କଲେ, ସେଥିରେ ବହୁଳ ପରିମାଣରେ ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଇତ୍ୟାଦି ବହୁ ପରିମାଣରେ ରଚନା କରାଗଲା। ନବଜାଗରଣ ଫଳରେ ଗତାନୁଗତିକ ଧାରାରେ ରଚିତ ହୋଇ ଆସୁଥିବା ରଚନାବଳୀର ପ୍ରସଙ୍ଗ ମଧ୍ୟରେ ଅତିକଳ୍ପନା, ଆଧ୍ୟାତ୍ମିକତା, ଯୋଗାଚାର, ତନ୍ତ୍ର ଆଦି ଧର୍ମ ସାଧନରୁ ଲେଖକ ବିରତ ହେବାକୁ ଲାଗିଲା। ପୂର୍ବରୁ ଯେଉଁ ଅତିରଞ୍ଜିତ ରଚନା ରହୁଥିଲା, ସେଥିରୁ ଧୀରେ ଧୀରେ ବିରତ ହେବାକୁ ଲାଗିଲା ଏବଂ ସାହିତ୍ୟ ମଧ୍ୟରେ ମାନବିକତାବାଦର ପ୍ରତିଷ୍ଠା ଓ ବିକାଶ ହେଲା। ପ୍ରଥମେ କବିବର ରାଧାନାଥ ରାୟ କିଛି ନୂଆ ଗଢ଼ିବାର ପ୍ରୟାସ କରିଥିଲେ। ତାଙ୍କ କାବ୍ୟରେ ଓଡ଼ିଶାର କିମ୍ବଦନ୍ତୀ, ଐତିହାସିକ ସ୍ଥଳୀ ଓ ଭୌଗୋଳିକ ବର୍ଣ୍ଣନା ମଧ୍ୟରେ ପାଶ୍ଚାତ୍ୟ ସାହିତ୍ୟର ଆଖ୍ୟାନ, ଚରିତ୍ର, ପରିବେଶ ଏବଂ ରଚନା ରୀତିକୁ ନୂତନ ଭାବରେ ପ୍ରକାଶ କଲେ। ପାଶ୍ଚାତ୍ୟ ସାହିତ୍ୟରୁ ଆହରଣ କରି ସମୀକରଣରେ ନୂତନତା ଆଣିବାରେ କବିବର ପ୍ରଥମ ଦିଗ୍ଗଜ ସ୍ରଷ୍ଟା ଅଟନ୍ତି। ତେବେ ଫକୀରମୋହନ ସେନାପତି ନିଜର ସାହିତ୍ୟ କୃତି ମଧ୍ୟରେ ସାଧାରଣ ମଣିଷ ସୁଖ ଦୁଃଖ, ଆଶା ଆକାଂକ୍ଷା, ତ୍ରୁଟି ବିଚ୍ୟୁତି, ସମାଜର ବାସ୍ତବ ଚିତ୍ର ଓ ଆଚାର ବ୍ୟବସ୍ଥାର ଜୀବନ ରୂପ ପ୍ରକାଶ ପାଇଲା। ପ୍ରତ୍ୟେକ ରଚନା ମଧ୍ୟରେ ପ୍ରକାଶ ପାଇଲା ମାନବିକ ଚେତନା, ମାନବ ବନ୍ଦନା। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ପରବର୍ତ୍ତୀ ସମୟରେ ଆମେ ବାକି ଅଂଶ ପଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଅଧିକରୁ ଅଧିକା। ରହିଲେ, ଧନ୍ୟବାଦ।